ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା 2025-26 ବର୍ଷ ପାଇଁ ଏହି ଯୋଜନାରେ ସାମିଲ ହେବା ନିମନ୍ତେ ନିକଟରେ ପ୍ରକାଶ ପାଇଛି ସରକାରୀ ବିଜ୍ଞପ୍ତି। ଇଚ୍ଛୁକ ବରିଷ୍ଠ ନାଗରିକମାନେ ଏଥିପାଇଁ ଜୁଲାଇ 17ରୁ ଅଗଷ୍ଟ 15, 2025 ମଧ୍ୟରେ ପଞ୍ଜୀକରଣ କରିପାରିବେ ବୋଲି ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ତେବେ କ'ଣ ଏହି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା, ଆସନ୍ତୁ ଜାଣିବା ସେ ସମ୍ପର୍କିତ ସବିଶେଷ ବିବରଣୀ। ଆମେ ଜାଣିଛେ, ଅଧିକାଂଶ ବ୍ୟକ୍ତି ବିଭିନ୍ନ ନୂଆ ନୂଆ ସ୍ଥାନ ଭ୍ରମଣ କରିବାକୁ ପସନ୍ଦ କରନ୍ତି। କୌଣସି ଐତିହାସିକ, ପ୍ରାକୃତିକ ଏବଂ ଧାର୍ମିକ ସ୍ଥାନଗୁଡ଼ିକ ଭ୍ରମଣକାରୀଙ୍କ ଅଗ୍ରାଧିକାର ତାଲିକାରେ ରହିଥାଏ। ତେବେ ସାଧାରଣତଃ ବୟସ୍କ ବା ବରିଷ୍ଠ ନାଗରିକମାନେ ବିଭିନ୍ନ ଧାର୍ମିକ ସ୍ଥଳୀ ବା ତୀର୍ଥସ୍ଥଳୀକୁ ଭ୍ରମଣ କରିବାକୁ ଅଗ୍ରାଧିକାର ଦେଇଥାନ୍ତି। ଏହାଦ୍ୱାରା ସେମାନଙ୍କୁ ମାନସିକ ଶାନ୍ତି ଏବଂ ପୁଣ୍ୟ ମଧ୍ୟ ମିଳିଥାଏ। ଯେଉଁମାନଙ୍କ ପାଖରେ ଅର୍ଥ ଥାଏ, ସେମାନେ ବୟସର ଅପରାହ୍ନରେ ନିଜ ହାତରୁ ଅର୍ଥ ଖର୍ଚ୍ଚ କରି ବିଭିନ୍ନ ସ୍ଥାନ ଭ୍ରମଣ କରିବାକୁ ଯାଉଥିବା ବେଳେ ଯେଉଁମାନଙ୍କ ପାଖରେ ଏଥିପାଇଁ ଅର୍ଥ ନଥାଏ, ସେମାନେ ସେଥିରୁ ବଞ୍ଚିତ ହୁଅନ୍ତି। ଏହି ଅସୁବିଧାକୁ ଦୂର କରିବା ପାଇଁ ଦେଶର ବିଭିନ୍ନ ରାଜ୍ୟର ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଥିବା ବେଳେ ଓଡ଼ିଶା ସରକାରଙ୍କ ମଧ୍ୟ ରହିଛି ନିଜର ଏକ ସ୍ୱତନ୍ତ୍ର ଯୋଜନା। ବରିଷ୍ଠ ନାଗରିକଙ୍କୁ ଦେଶର ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ ନିମନ୍ତେ 2016 ଫେବୃଆରୀ 1ରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଏବଂ ଇଣ୍ଡିଆନ୍ ରେଲୱେ କ୍ୟାଟରିଂ ଏବଂ ଟୁରିଜିମ୍ କର୍ପୋରେସନର ସହଯୋଗିତାରେ କାର୍ଯ୍ୟକାରୀ ହେଉଛି ଏହି ଯୋଜନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।